ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅନ୍ତର୍ଗତ ବାଲିତୁଠ ପଞ୍ଚାୟତରୁ ପ୍ରଫୁଲ୍ଲ ବେହେରା କଂଗ୍ରେସ ଦଳର ସମର୍ଥିତ ପ୍ରାର୍ଥୀ ରୂପେ ନିର୍ବାଚନ ଲଢୁଛନ୍ତି। ନିଜର ସମର୍ଥକଙ୍କୁ ନେଇ ଏକ ବିରାଟ ଶୋଭାଯାତ୍ରାରେ ପ୍ରଚାର ମୈଦାନକୁ ଓହ୍ଲାଇଛନ୍ତି। ବାଲିତୁଠ ଗ୍ରାମ ପଞ୍ଚାୟତର ପ୍ରତ୍ୟେକ ଗ୍ରାମରେ ଲୋକମାନଙ୍କ ଭଲ ପାଇବା ପ୍ରଫୁଲ୍ଲଙ୍କ ପ୍ରତି ଦେଖିବାକୁ ମିଳିଛି। ଲୋକମାନଙ୍କ ସହିତ ପ୍ରଫୁଲ୍ଲ ବେହେରା ପ୍ରଚାର କାର୍ଯ୍ୟରେ ଜୋରଦାର ଲାଗିଛନ୍ତି।
ନାମ ପ୍ରଫୁଲ୍ଲ ଦାସ, ବାଲିଚର ପଞ୍ଚାୟତ ସରପଞ୍ଚ ପାଇଁ ମୁଁ ପ୍ରାର୍ଥୀ। ଏଇ ବୁଲିଲା ଭିତରେ ଲୋକଙ୍କର ଯେଉଁ ଆବେଗ, ଲୋକଙ୍କର ଯେଉଁ ସ୍ନେହ ଶ୍ରଦ୍ଧା ପାଇଛି ଏବଂ ସାଧାରଣତଃ ମହିଳାମାନେ ଯେଉଁ ଆବେଗର ସହିତ ମୋତେ ଗ୍ରହଣ କରିଛନ୍ତି, ମୁଁ ତାଙ୍କ ପାଖରେ କୃତଜ୍ଞ। କାହିଁକିନା ସେମାନେ ମା ଭଉଣୀମାନେ ଆଖିର ଲୁହ ଏବଂ ଆଶୀର୍ବାଦ ଯେଉଁଭଳି ଭାବରେ ଖାଲି ଅନ୍ୟମାନଙ୍କର ଯେଉଁ କୁକର୍ମକୁ ପଦାରେ ପକାଇକରି ମୋ ଉପରେ ଯେଉଁ ଆଶୀର୍ବାଦ ଢାଳୁଛନ୍ତି ଏବଂ ବିଭିନ୍ନ ଜାଗାରେ ଠାକୁରଙ୍କୁ, ଭଗବାନଙ୍କୁ ଡାକୁଛନ୍ତି ଏବଂ ସେମାନେ ମଧ୍ୟ ବିଭିନ୍ନ ଜାଗାରେ ଗୁଆ ବସେଇଛନ୍ତି, ଠାକୁରଙ୍କୁ ମାନେ ପୂଜା ପାଇଁ ଦେଇଛନ୍ତି ସବୁ ଇଏ। ତେଣୁ ମୁଁ ଯଦି ମାନେ ଲୋକ ମୋତେ ନିର୍ବାଚିତ କରାନ୍ତି, ତାହେଲେ ଏ ଅଞ୍ଚଳର ଯେଉଁ ସମସ୍ୟା ଯାହା ଯାହା ସବୁ ମୋର ଲିଫଲେଟ୍ ମାଧ୍ୟମରେ ଦେଇଛି, ତାକୁ ମୁଁ ବଦ୍ଧକର ଭାବରେ ମୁଁ ପାଳନ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ ଏବଂ ଏ ପ୍ରତିଶ୍ରୁତିକି ଦରକାର ପଡ଼ିଲେ ମୁଁ ମୋର ପ୍ରାଣପାତ ଲଢ଼େଇ କରିକିରି ମୁଁ ତାକୁ ପୂର୍ଣ୍ଣାଙ୍ଗ କରିବି ଏବଂ ଭୋଟରମାନେ ମୋତେ ନିଶ୍ଚିନ୍ତ ଏ ଯୁଦ୍ଧରେ ବିଜୟୀ କରିବେ, ଏ ଆଶା ଭରସା ମୋର ଅଛି। ଏ ରାଲି ଆପାତତଃ 22 ତାରିଖ ପର୍ଯ୍ୟନ୍ତ ଚାଲିବ। ଏ ଯେଉଁ ପ୍ରଚାର ଚାଲିଛି, 22 ତାରିଖ ପର୍ଯ୍ୟନ୍ତ ଚାଲିବ ଏବଂ ପ୍ରଚାର ଆମର ଶୃଙ୍ଖଳାର ସହିତ ଚାଲିଛି ଏବଂ ଆମ ପ୍ରଚାର ସମସ୍ତଙ୍କ ଠାରୁ ନିଶ୍ଚିନ୍ତ ଭାବେ ପ୍ରଭାବୀ ହେଇଛି। ଲୋକ ଆପ୍ରିସିଏଟ୍ କରିଛନ୍ତି, ଲୋକ ଆକୁ ଗ୍ରହଣ କରିଛନ୍ତି ଏ ପ୍ରଚାରକୁ। ତେଣୁ ଆମେ ଆଶାବାଦୀ, ଭୋଟର ଭାଇ ଓ ଭଉଣୀମାନେ ଏବଂ ମା ମାଉସୀମାନଙ୍କର ଯେଉଁ ସ୍ନେହ ଶ୍ରଦ୍ଧା ଅଛି ଆମ ପ୍ରତି, ନିଶ୍ଚିନ୍ତ ବିଜୟ ପଥରେ ସୁଗମ ହେବ, ଏତିକି ମୋର ଅନୁରୋଧ।
ଏରସମା ପାରାଦୀପରୁ ସରୋଜିନୀ ପାଣିଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।